ମର୍ଣ୍ଣିଂ ଫ୍ରେଣ୍ଡ, ରାଧେ ରାଧେ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜିକା ଏଇଟା ଦିନ ହେଉଛି ସୋମବାର। ଆଉ ଚାଲୁନ୍ ଆଜି ଫିର୍ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କର୍ମା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ଯାଇକି ଫାର୍ଷ୍ଟ ସବସ୍କ୍ରାଇବ୍ କରିଦଉନ୍। ଦେଖି ଆଡ଼େ ହେଲୁ କତି।
ମୁଇଁ ଖେଲୁଛେ ଗେମ୍।
ଖାଇବାଟା ଯାସି ରେଡ଼ି କରମି ବେଟା।
ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।
ତ ଇଆଡ଼େ ଦେଖୁନ୍, ଗଧା ପଧା ସାରିକି ମୋର୍ ପୂଜାଟା ପହେଲା ସାରିଦେଲି। ଆଉ ଇହାଦେ ମୋର୍ ଜଲଖିଆ ରେଡ଼ି କରବାର୍ ଅଛି। ହେନ୍ତା ତ ଟିଫିନ୍ ବନାଏନି, ଖାଲି ଚୁଡ଼ା, କଦଲୀ, ଚିନି କରି ହେଟା ନିକେ ସାନି ସୁନା ଦେଲି। ଆଉ ଆଜ୍ଞା ଇହାଦେ ଇଟା ରେଡ଼ି ହଉଥିଲେ ତାଙ୍କର୍ ଅଫିସ୍ କାମରେ ଯିବାର୍ ଲାଗି, ତ ସମସ୍ତଙ୍କର୍ ଲାଗି ଥରିକି ଇଟା ବନଉଛେଁ। ଇଟା ଚୁଡ଼ାକେ ନିକେ ଭଲସେ ଟିକେ ଧୋଇଦେଲି, କଦଲୀ ଆଉ ଚିନି, ଅମୁଲ ବି ଟିକେ ଦେଇଛେଁ ଆଉ ବିସ୍କିଟ୍ ଦେଇଛେଁ। ଆଉ ଏଇଟା ତ ଆମେ ନିକେ ତିନି ଜଣ ଇହାଦେ ଖାଏମୁ, ଆଜ୍ଞା ଲାଗି, ବାବୁ ଆଉ ମୁଇଁ ତିନି ଜଣ ବସିକରି ଖାଏମୁ। ଆଉ ମୋର୍ ବେଟା ବି ଗାଧେଇ ସାରିଲାନ ଆଜି। ଆଜ୍ଞା ତ ଅଫିସ୍ ଯିବାର୍ ଲାଗି ଗାଧଲି ଆଉ ମୁଇଁ ଗାଧଲି, ବାବୁକେ ବି ନିକେ ଗଧେଇ ପଧେଇ କରି ପୁରା ରେଡ଼ି କରିଦେଇଛେଁ। ଏଇଟା ଦେଖୁନ୍ ଚାଟା ମୁଇଁ ପିଇମି ଟିକେ ଲାଲ୍ ଚା, ଆଉ ଆଜ୍ଞା ବି ଟିକେ ପିଇବେ। ଆଉ ଗଲେନ ଅଫିସ୍ କାମରେ। ତ ମୁଇଁ ଏଇଟା ଟିକେ ବାଲକୁନି ଆଡ଼େ ବାହାରସି, କପଡ଼ା ଲତା ଟିକେ ଏଇଟା ମୋର୍ ଶୁଖାବାର୍ ଥିଲା, ଶୁଖେଇ ଶୁଖା ଦେଲି। ଆଉ ଫେର୍ ରନ୍ଧା ବଢ଼ା କରବାର୍କେ କିଚେନ୍କେ ପଲେଇ ଆସ୍ଲି। ଆଉ ଜଲ୍ଦି ଜଲ୍ଦି ଟିକେ ସବୁ ସାରି ଦେଉଥିଲି। ସାବିତ୍ରୀର ବ୍ଲଗ୍ ନିକେ ଆଜି ଇଟା ଦେବାର୍ ଥିଲା ମୋର୍, ତ ଏଡ଼ିଟ୍ କାମ୍ ବି ଇଆଡ଼େ ଟିକେ କରୁଥିଲି ଆଉ ରନ୍ଧା ବଢ଼ା ଦୁଇଟା ଥରିକି। ତ ଇଟା ଶାଗ୍ ନିକେ ଭାଜି ଶାଗ୍ ଇଟା ସକାଲୁ ଅନେଇ କରିଥିଲି ଆଉ ଧୁଇ ଧୁଆ କରି ଦେଖୁନ୍ ଇଟା ରେଡ଼ି କରିଥିଲି, କାଟ୍ମି ଇହାଦେ। ଏଟା ଧନିଆ ପତର୍ କୁଟକୁଟି କରି କାଟି ଦେଇଛେଁ। ମୁଇଁ ଆଜି ରାନ୍ଧୁଛେଁ ମସରୁମ୍ ତରକାରୀ। ମସରୁମ୍ ବେଲେ ଆଲୁ ପକେଇକରି ଆଲୁ ଛତିର ଝୋଲ୍ ହଉଛେ। ତ ଏଇଟା ଧନିଆ ପତର୍ ଟିକେ ଉପରେ ଦେଇଦେମି। ଆର୍ ପୁରା ସିମ୍ପଲ୍ ତରକାରୀ ଏ। ମୁଇଁ ଯେନ୍ଟା ବି କର୍ସି ନିକେ ଟିକେ କମ୍ ମିର୍ଚା ମସଲା ତେଲ୍ ବୋଲୁନ୍ ତ ସାଧା ହିସାବେ ନ। ଆଉ ଇଆଡ଼େ ଦେଖୁନ୍, ଏଇଟା ବାଇଗନ୍ କାଟିଛେଁ, ଏଇଟା ଶାଗରେ ଲଗାମି। ଆଜି ଇଟା ଦେଖୁନ୍, ଚଷମା ନିକେ ମୁଇଁ ଘରେ ପିନ୍ଧିଛେଁ, କାଁ ହେଲେ କି ମତେ ଡକ୍ଟର ସବୁବେଲେ ଘରେ ଟିକେ ଅଭ୍ୟାସ କରବାର୍କେ କହିଛନ୍, ବାକି ମୁଇଁ ନି ପିନ୍ଧବାର୍। ମତେ ଟିକେ ନିକେ କେନ୍ତା ଯେ ଭଲ୍ ନି ଲାଗ୍ବାର୍ ଚଷମା ପିନ୍ଧଲେ। ବାକି ଆଖିର ପ୍ରୋବ୍ଲେମ୍ ଏନ୍ତା ଅଛି ଯେ ନିକେ ବାହାରକେ ବାହାରମି ବେଲେ ନିକେ ବିଲକୁଲ ଦେଖି ନି ପାରବାର୍, ମୁଡ଼୍ ପେନ୍ ହେଇଯାଉଛି, ଆଖିନୁ ପେନ୍ ବାହାରୁଛି। ତ ଇହାଦେ ମତେ ଟିକେ ବହୁତ ଖରାପ ଲାଗଲା, ମୁଡ଼୍ ପେନ୍ ହେଲା ବାଗିର୍ ଲାଗଲା। ତ ପିନ୍ଧସି ହେଲେ ବୋଇଲି, ଆଉ ଟିକେ ଟିକେ ଅଭ୍ୟାସ କର୍ମି ଏତକର ଘରେ ବୋଲଛେଁ। ଖାଲି ବାହାରକେ ଗଲେ ଯେନ୍ ପିନ୍ଧୁଛେଁ, ଘରେ ଅଭ୍ୟାସ କର୍ମି ବେଲେ ଯେ ପିନ୍ଧି ପାର୍ମି। ଇହାଦେ ଇଟା ନିକେ 1 ହେନ୍ତା ଟାଇମ୍ ହେଇଥିଲା। ଆଜି ଆଜ୍ଞା ଘରେ ଖାଇବାର୍ ଥିଲା ବେଲେ ସକାଲୁ ଯାଏସନ୍ ଯେ ରାତି ଆଏସନ୍, ତ ଆଜି ଦ୍ୱିପହରେ ନିକେ ଘରେ ଖାଇମି କହିଥିଲେ। ତ ସେ ହିସାବେ ମୁଇଁ ଏକା ରନ୍ଧା ବଢ଼ା କରୁଥିଲି। ଆଉ ଇହାଦେ ଆସିଲେ ବେଲେ ଲେମ୍ବୁ ପାଏନ୍ ଟିକେ ଗୁଲିଦେଲି। ଏଇଟା ଏତେ ଖରା ଆଜି ନିକେ ପୁରା ପ୍ରବଳ ଗରମ। ଆଉ ତ ଲେମ୍ବୁ ପାଏନ୍ ନି ଗୁଲନ, ସାଧା ପାଏନ୍ ଟିକେ ଦିଅ ବୋଲୁଥିଲି। ବାକି ବାବୁ ବି ଟିକେ ଲେମ୍ବୁ ପାଏନ୍ ପିଇବା ତାର୍ ଇଚ୍ଛା, ତ ସଭେ ଟିକେ ଟିକେ ପିଇମା ବୋଲି ନିକେ ଏଇଟା ଗୁଲୁଥିଲି। ଲେମ୍ବୁ ନେ ଚିନି ଟିକେ ଟିକେ ବାଇ ଲୁନ୍ ମୁଇଁ ଦେଇଦେଲି ଏଇଟା। ଚାମଚରେ ଯେତେ ଗୁଲଲେ ବି ନିକେ ଭଲ୍ ନି ହୁଏ, ଆଉ ହାତେ ଗୁଲବ ବେଲେ ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଇଆଡ଼େ ଥିଲା ତରକାରୀ ରାନ୍ଧି ସାରିଥିଲି ନ, ମତେ ଟିକେ ଖାଲି ଶାଗ୍ ରାନ୍ଧବାର୍ ଥିଲା। ଆଉ ଇହାଦେ ନିକେ ଆଜ୍ଞା କହିଲେ କି କାଲି ଆମେ ପୁରୀ ଯିମା ବୋଲି, ସଡ଼ନ୍ ଏକା ପ୍ଲାନ୍ ହେଇଛେ। ବେଲେ ଦେଖୁନ୍, ଆମେ ତ ଆଇଛୁଁ ଇନ୍କେ ବାଲେଶ୍ୱର, ବେଲେ ପୁରୀ ଯିବାର୍ ହିସାବେ ଥିଲୁ। ତ ଇ ମାସେ ନି, ଆସ୍ବା ମାସେ ଜୁନ୍ ପହେଲା ଆଡ଼େ ଯିମୁ ବୋଲି ଭାବୁଥିଲୁ। ବାକି ସେ ରଞ୍ଜିତ ଦାଦା ଘରେ ନିକେ ବଲାଙ୍ଗୀରରୁ ଆସୁଛନ୍ ପୁରୀ, ତ କାଲି ସେମାନେ ପହଞ୍ଚିବେ ସକାଲୁ, ଆଜି ରାତି ବାହାରିବେ। ତ ଯେନ୍ତା କରି ବି ଆସ ଏକା ବୋଲୁଛନ୍ ବେଲେ ସେ ସେତ୍କି ତ ଯିମା ଆଉ ଯାଉଁ ଏକା ବୋଇଲୁ। ବାକି ସେଟା ଭଗବାନଙ୍କର ଇଚ୍ଛା ବି, ସେ ଯେଭେ ଡାକଲେ ଯିମା। ଆରୁ ଭଲ୍ ଲାଗ୍ବା ବି, ମହାପ୍ରଭୁ ଦର୍ଶନ କରିକରି ଆସ୍ମା, ପୁରୀ ବିଚ୍ ବି ବୁଲି ବୁଲା କରି ମସ୍ତ ଲାଗ୍ବା। ସକାଲୁ ନିକେ 8 ବଜେ ତାମାନେ ଟ୍ରେନ୍ ଅଛି ଇନୁ। ଆଉ ଇହାଦେ ଏକା ଟିକଟ୍ ହେଇଛେ କନଫର୍ମ। ସକାଲୁ କହିଥିଲି ଆଜ୍ଞା ଯିମା କି କେନ୍ତା ବୋଲିକରି, ଟିକଟ୍ କନଫର୍ମ ହେଲା କି କହୁଛନ୍ ଏଇଟା। ଆଉ ଦେଖୁନ୍, ଛତି ତରକାରୀ କେନ୍ତା ହେଇଛି ଦେଖୁନ୍, ଆଲୁ ଛତି ପୁରା ମିକ୍ସ କରିକି ତରକାରୀ ବନେଇଛେଁ। ପୁରୀ ଗଲେ ନିକେ ସେନର୍ ଭିଡ଼ିଓ ମାନେ ପୁରା ଆସ୍ବା, ଆପଣମାନେ ଦେଖିବେ। ମନ୍ଦିର ତ ଦର୍ଶନ ହେଇପାରବା କି ନାଇଁ ବୋଲଛେଁ, ବେଲେ ଛୁଟି ଦିନ ମାନଙ୍କୁ ଏନ୍ତା ଯିବ କି ନି, ବହୁତ ହେନ୍ତା ତ ଭିଡ଼ ଥିସନ୍ ଏକା। ଆଉ ଏନ୍ତା ଟାଇମ୍ ମାନଙ୍କୁ ଯେନ୍ ଆମର୍ ଯେ କେଭେ ସୁବିଧା ନି ହୁଏ, ଏନ୍ତା ଛୁଟି ଟାଇମ୍ ମାନଙ୍କୁ ଏକା ଯାଇ ହେସିନ। କେଭେ ଗୁଟେ ମୁଇଁ ଯିମି ଏନ୍ତା ସୋଚ୍ ଦିନେ ବଲସି ଯେ ଛାଡ଼, କେଭେ ବି ସେ ଆମକୁ ଏନ୍ତା ନି ଇଟା ସୁବିଧା ହଉଛି। ଆଉ ବାକି ଯାଇ ଦେଖୁଁ, ସେ ଭିଡ଼ ହଉ କି ଯେନ୍ତା ବି ହଉ, ଦର୍ଶନ ଟିକେ ହେଲେ ଭଲ୍ ଲାଗ୍ସି। ବାକି ଗଲେ ସେନ୍କେ ସବୁ ଜନା ପଡ଼ବା। ଆଉ ଏଇଟା ଶାଗ୍ ଦେଖୁନ୍, ଭାଜି ଶାଗ୍, ଏଥିରେ ବାଇଗଣ ଟିକେ ଦେଇକରି ମୁଇଁ କରିଥିଲି। ଆର୍ ଇନେ ନିକେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହଉଛେ, ଜିଓ ତ ବିଲକୁଲ ବି ନି ଆସବାର୍। ଆଉ ଭିଡ଼ିଓ ଗୋଟେ ଯିବା ବେଲେ ନିକେ ଗୋଟେ ଦିନ ଲାଗୁଛେ। ଇହାଦେ ତାର୍ ମାନେ ଭିଡ଼ିଓ ଗୋଟେ ମୋର୍ ବ୍ଲଗ୍ ପକାମି ତ ସକାଲୁ ଯେ ସେ ଯାଉଛି ସେ ଭିଡ଼ିଓଟା, ପୁରା ପାଗଲ ହେଇଯିବ। ସର୍ଟ ଭିଡ଼ିଓ ମାନେ ହେଲେ ଗୋଟେ ଯୋଡ଼େ ପଲେଇ ପଲା ଯାଉଛି। ଆଉ କାର୍ ସାଙ୍ଗେ ଭିଡ଼ିଓ କଲ୍ ନେ କଥା ନି ହେବାର୍, ଭିଡ଼ିଓ ଭୁଡ଼ା କିଛି ପକେଇ ନି ହେବାର୍, ନେଟୱାର୍କ ଇସ୍ୟୁ ବହୁତ ଅଛି। ତ ଏଇଟା ଥିଲା ଆଜି ଆମର୍ ଲଞ୍ଚ। ଏଇଟା ମୋର୍ ଦେଖୁନ୍ ଲଞ୍ଚ ଥାଲି ଆଜିର: ଶାଗ, ଭାତ ଆଉ ଆମ୍ବ ଗୋଟେ ଆଉ ଛତି ତରକାରୀ ଆଉ ପିଆଜଟେ ହେଟା କାଟିଥିଲି। ଭଲ୍ ଲାଗୁଥିଲା ସବୁ।
ଶୋଇଥିଲା ନା ବେଟା, ଉଠଲା ଯା ସିଆଡ଼େ ଯାହାନେ ଟିକେ ଠିଆ ଉଠିଦେ, ଦେଖିବେ ତତେ। ଆଉ ଇହାଦେ ଏଇଟା ଫ୍ରେଶ୍ କରିଦେଲି, ଖାଏଲା ନା ବେଟା। ଆଉ ଇହାଦେ ଏଇଟା ଖେଲିଯିବା, ମୁଡ଼େ ତେଲ ବି ଟିକେ ମାଖିଦେଲା, ଲଭଲି ଘରକେ ଖେଲିଯିବା। ହଁ, କାଣା କାଣା ଖେଲବ ଟିକେ କହିଦେ।
ଖାଲି କ୍ୟାଟ୍ ମାନଙ୍କ ଲାଗି ଘରେ ବନାବୁ।
କ୍ୟାଟ୍ ମାନଙ୍କର ଲାଗି ଘର ବନାବ?
ହଁ।
ତାପରେ?
ତାପରେ ଆମେ ଖେଲମୁ।
କ୍ୟାଟ୍ ମାନଙ୍କର ଲାଗି କାଣା ସେନେ ସୁବିଧା କରାହେବା ସେ ହାଉସ୍ରେ?
ଘର ବନାମା, ଅଠାର ବି ଜରୁରତ ନି ପଡ଼େ। ମୁଇଁ ଜଏଣ୍ଟ କରି ଜାନସି ହେ ଲଭଲି ଖାଲି ବନେଇଦେବ, ଆମେ ଯାଇସି।
ଇଟା ନିକେଁ ଘରେ ପାଞ୍ଚ ଛଅଟା ଗାଜର ଥିଲା, ଆଉ ବାବୁର ଗାଜର ହାଲୁଆ ଖାଇବାର୍ ବହୁତ ଇଚ୍ଛା, ବାକି ମୋର୍ ହାତ୍ ନିକେଁ ଏନ୍ତା କୁରବାରଟା ବହୁତ ପେନ୍ ହେସି। ବେଲେ ଆଜ୍ଞା ଆଜି ଇଟା ସନ୍ଧ୍ୟାନେ ଘରେ ଥିଲି ତ ବୋଇଲି, ଘରେ ତ ଅଛ, ଟିକେ ହେଲ୍ପ ଟିକେ କର ବୋଇଲି, ଆଉ ଚାଁଛି ଦେଇକରି ଟିକେ ଇଟା କୁରି ଦିଅ ବୋଇଲି। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି, ବାକି ଚାଁଛି କରି, ସରି, ଏନ୍ତା କୁରି କରି କରବ କିନି ବେଶୀ ବଢ଼ିଆ ହେସି ଟିକେ। ତ ମୁଇଁ ତ ଗ୍ରାଇଣ୍ଡିଙ୍ଗ କରିଦେସି, ମୁଇଁ ପାରେନି ରେ ବୁଆ, ମୋର୍ ହାତ୍ ବହୁତ ପେନ୍ ହେସି ଏନ୍ତା ଚାଁଚା କୁରବାରଟା। ବେଲେ ଆଜ୍ଞା ଏଇଟା ସବୁ କୁରିଦେଲି ଆଉ ଗାଜର ହାଲୁଆ ଆଜି କର୍ମି ବୋଲୁଛେଁ।
ରାନୀ ପକାଲେ କଟୋରୀ କା।
ତୋର ହାତ ଅଲଗା ହେନୁ।
ଇହାଦେ ହେଟା ଗାଜର କୁରିଦେଲି ଆଉ ବାବୁ ହେଟା ନିକେ ମାର୍କେଟ ଆଡ଼େ ଯାଇଛେ ତାର୍ ବାପା ସାଙ୍ଗେ, ତାର୍ ସେ କାଣା ଷ୍ଟିକର୍ କାଣା ଆନମି ବଏଲା। ଆଉ ଇହାଦେ ଇଟା ମୁଇଁ ଜଷ୍ଟ ସନ୍ଧ୍ୟା ଦଉଛେଁ, ଚା ଟିକେ ହେଟା ବନେଇଛେଁ। ଆଉ କାଲି ଜିମୁ ବେଲେ ନିକେ ଦିନେ 2 ଦିନ ଲାଗି ତ ଜିମୁ, ବେଶୀ ଦିନ ଲାଗି ନି। ଫିର୍ ପ୍ୟାକିଂ କର୍ମି। ଏବେ କିନି ହେଟା ସବୁ କପଡ଼ା ଲତା ଫିର୍ ରଖା ରଖି କଲେ ଯେ 2 ଦିନ ବେଲେ କମ୍ ନେମୁ ଏକା, ବେଶୀ ନାଇଁ। କେ ତ ଆସ୍ମୁ ଏକା, ଇହାଦେ ତ ଯିବାର୍ ନିନ ବଲାଙ୍ଗୀର, ଆଉ ଇନେ ରହେମୁ। ଆଉ ଇଟା ଆସ୍ଲା ଦିନୁ ଏକା ନିକେ ବାଲେଶ୍ୱରନୁ କାହିଁ ନି ବାହାରିଥେଁ, ଘରେ ଏକା ଅଛୁଁ। ତ ଗଲେ ବି ଭଲ୍ ଲାଗ୍ବା, ଟିକେ ବୁଲି ବୁଲା କରି ଆସ୍ମୁ। ଆଉ ଆଜ୍ଞା ତ ପୁରା ମିନିଟେ ବି ଫୁରସତ୍ ନି। ଆସ୍ଲା ଦିନୁ ଦେଖୁନ୍ ଖାଲି ଅଫିସ୍ କାମ୍, ପୁରା ବହୁତ ବିଜି ସେ ରହୁଛନ୍। ତ ହେଟା ଯିମୁ ବେଲେ 2 ଦିନ ହିଆଡ଼ୁ ବୁଲି ବୁଲା କରି ଆଇବାର୍ଟା। ତାର୍ ଲାଗି ଷ୍ଟିକର୍ ଆନିଛି ବାବୁ, ମାର୍କେଟ ଆଡ଼େ ଯାଇଥିଲା।
ଦେଖ, ଆଜି ମୁଇଁ କେନା ଆନିଛେଁ।
ନିଜେ ଇଟା ନିକେ ଭିଡ଼ିଓ କରୁଛି ଆଉ ଦେଖଉଛି କାଣା ଆନିଛେଁ ଦେଖ ବୋଲି।
ହେଥିଲାଗି ସବେ ଲାଇକ୍ ସେ ସବସ୍କ୍ରାଇବ କରିଦେବେ ତ ସବେ। ନି କଲା ଦେଖେଇଦେମି। ଦେଖ, ଆମେ କ୍ୟାଟ୍ ଲାଗି ଘର ବନାମୁ, ହେତିଲେ କ୍ୟାଟ୍ କେନ ଅଛି? କ୍ୟାଟ୍ କେନ ଅଛି? Cat, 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 cat. ଇଟା କ୍ୟାଟ୍, ଇଟା କ୍ୟାଟ୍। ଦେଖ, ଫେଭିକଲ।
ଆଜି ଭେଜ ନନ୍ କରିଦେ। ଆଜି ଭେଜ ନନ୍ ଦଉଛି। ନାଇଁ ନାଇଁ, ପୁରା।
ଆଜିକା ନିକେ ବାଲେଶ୍ୱରରେ ବେଲେ 7:30 8 ବଜେ ଆଡ଼େ ଏତେ ତାର୍ ମାନେ ଭୟଙ୍କର ପୁରା ପବନ ହେଇଛେ, କାଣା କହେମି, କେତନି କେତେ ବର୍ଷା ବି ହେଇଛେ। ବର୍ଷା କେତେବେଲେ ହେଲା, ପବନ ଆଉ ବିଜଲି ବହୁତଟେ ହଉଥିଲା। ତ ସେଟା ଯେତେବେଲେ କମଲା, ବର୍ଷା ହେଇଛେ। ଆଉ ବର୍ଷା ତ ହେଲା, ବାକି ପବନ ଏନ୍ତା ହିସାବେ ହେଇଛେ ନି, ମୁଇଁ ମୋର୍ ଜୀବନେ ନି ଦେଖିଥି। ପୁରା ଆମେ ବହୁତ ଡରିଗଲୁ। ଆମର୍ ଯେନ୍ କବାଟ ମାନେ ଲାଗିଛି ନି, ପୁରା ହଲି ହୁଲା କରି ପୁରା ନି କହନ ଯେନ୍ତା ହେଲା ଯେ। ଆଉ ଯେନ୍ ଝରକା ମାନେ ଅଛି, ଯେନ୍ ତୁଡ଼େ ଆବାଜ, ବିଜଲି ଘଡ଼ଘଡ଼ି, ବାପରେ! ବାବୁ ତ ପୁରା ଡରି ଯାଇଥାଏ, ମୁଇଁ ବି ପୁରା ବହୁତ ଡରୁଥାଏଁ। ଖାଲି ମହାପ୍ରଭୁକେ ଡାକୁଥିଲୁ କିଛି ନି ହଉ ବୋଲିକରି। ଆଉ ଗଛ ଖୁଟ୍ ନିକେ ସବୁଆଡ଼େ ପଡ଼ିଯାଇଛି।
ଏଇଟା ପବନ ବର୍ଷା ସବୁ ଛାଡ଼ଲା ଆଉ ଉପରକେ ଆମେ ପଲେଇ ଆସିଥିଲୁ। ଲାଇଟ୍ ତ ଘରେ ନାଇଁନ। ଆଜି ରାତି ସାରା ନିକେ ଲାଇଟ୍ ନାଇଁ ବି ଆସି ବାଲେଶ୍ୱର ନେ। ସବୁଆଡ଼େ ତାର ଗଛ ଖୁଟ ପଡ଼ିଛି। ଉପରେ ଏଇଟା ବସିଥିଲୁ, ସେ ଇନଭର୍ଟର ଇଟା ମାନେ ସବୁ ଲଗା ହେଇଛି ବେଲେ କାର କାରଟା ସବୁ ଟିକେ ଦିଶୁଛି, ଭଲ ଲାଗୁଥିଲା। ଆମର୍ ଘରେ ତ ନିକେ ମ୍ୟାଟ୍ ବେଲ୍ ସବୁ ଆସିକିରି ପାଟି ହେଇଯାଇଛି। କେତନି କେତେ ପବନ ସେତେବେଲେ ମୁଇଁ କାଣା ଭିଡ଼ିଓ କର୍ମି, ଫୋନ୍ ଫୁନା କେନ୍ ଆଡ଼େ ପଡ଼ିଥାଏ, ଆମେ ପୁରା ଡରି ଡୁରା କରି ରହିକରି ଥିଲୁ। ରାତି ଯେ ବିଲକୁଲ ଆମେ କେହି ନି ଶୁଇ। ଇଆଡ଼େ ଲାଇଟ୍ ନାଇଁ, ଲାଇଟ୍ ତ ନି ହେଲେ ଛାଡ଼, ଫ୍ୟାନ୍ ଫୁନା ଏସି କିଛି ବି ନାଇଁ। ଫ୍ୟାନ୍ ନି ଚଲଲେ ଯେ ଇଆଡ଼େ ଫିର୍ ମଶା। ସେ ଯେତେ କଏଲ୍ କୁଲା ଜାଲ, ସେ ବାବୁ ତ ଶୋଇ ପଡ଼ଲା, ବାକି ମୁଇଁ ରାତି ସାରା ନିକେ ମୋର୍ ଝୁମରା ଛାଡ଼ୁଥାଏ, ବିଲକୁଲ ନି ଶୁଇ। ସକାଳ ବେଲେ ଫିର୍ ଆମେ ଦେଖୁନ୍ ପୁରୀ ଯିବାର ଅଛି ଇଆଡ଼େ। ରାତି ଫିର୍ କପଡ଼ା ଲତା ନିକେ ପ୍ୟାକିଂ କଲି ଅନ୍ଧାରେ ଏକା ସବୁ। ଆଉ ଖାନା ପିନା ତ ଯେନ୍ତା ସେନ୍ତା କରି ଟିକେ ଅଧିକ ଖାଇ ପିଇ ଦେଇଥିଲୁ। ଆସିକରି ବସିଥିଲୁ ବେଲେ ଭଲ୍ ଲାଗୁଥିଲା ଟିକେ। ଏଇଟା ଥଣ୍ଡା ଲାଗୁଥାଏ, ପବନ ଯେ ନିକେ ଟିକେ ଟିକେ ଦଉଥାଏ। ଆଉ ତଲକେ ଗଲେ, ଆମର୍ ରୁମ୍କେ ଗଲେ ତ ଭଲ୍ ନି ଲାଗୁଥି, ଲାଇଟ୍ ନି ଇଆଡ଼େ। ଫିର୍ ତଲକେ ଇଟା ପୁରା ନିକେ ପଲେଇ ଆସିଲୁ। ଏନେ ଏଇଟା ମୁଇଁ ଦୁଲି ଟିକେ ବସିଥିଲି, ବାବୁର ଚପଲ ଇହାଦେ ନି ପାଉଥାଇ, ପବନ କେନ୍ ଆଡ଼େ ଉଡ଼େଇ ନେଇଥିଲା ବେଲେ ଆଜ୍ଞା ଦେଖୁଥିଲି ଏଇଟା ଇନେ ଭେଲ୍ ପଡ଼ିଥିବା କେଁ ତଲେ ବୋଲି। ଗାଜର ତ ଯେନ୍ ନିକେ କୁରା ହେଇଥିଲା ସେଟା ନି କରିନ, ଜଷ୍ଟ ହେଟା କର୍ମି ବୋଲଛେ ହାଲୁଆ ଆରୁ ହେଟା ପବନ ଷ୍ଟାର୍ଟ ହେଲା। ରାତି ସାରା ତ ଲାଇଟ୍ ନି ଆସି, ବାକି ସକାଳ ସକାଳ ନିକେ 6 ଉପରେ ହେଇଥିଲା ନ ଲାଇଟ୍ ଆସିଛି।
ରାଧେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ପାଧି କରି ଆସିଲିନ। ଆଉ ରାତି ସାରା ତ ଆଜି ଲାଇନ୍ ନି, ବର୍ଷା ପବନ ଯେନ୍ ତୁଡ଼େ ହେଇଛେ ଯେ ନି କହନ କାଲି। ଆଉ ଲାଇନ୍ ଆଇବାରଟା ବି ନିକେ ବହୁତ ଇଟା। ଆଜି ସକାଲୁ ନିକେ 6:15କେ ଲାଇନ୍ ଆଇଲା। ଆଉ ଆମେ ତ ପୁରୀ ଯିମୁ ହେଟା କହିଥିଲି ବେଲେ ଏଇଟା ମୁଇଁ ଦେଖୁନ୍ ଗାଧି ପାଧି କରି ବାହାରି ସାରିଲିନ। ଆଉ ଗାଧି କରି ଯାଇ ପାରମୁ ବୋଲି ବି ନି ଭାବୁଥାଇନ। ଆଉ ବାବୁ ବି ଇଆଡ଼େ ଗାଧି ସାରିଲାନ, ଫୋନ୍ ଦେଖୁଛି ହେଟା, ତାହାକେ ବାହାର କରମି। ଆଉ ସାର୍ଟ ପ୍ୟାଣ୍ଟ ନି ପିନ୍ଧବାର୍ ଥାଏ, ପାଉଡ଼ର ପୁଡର ମଖାମି, ରେଡ଼ି କରମି। ଆଉ ଖାଇ ପିଇ କରି ଟିକେ ଜଳଖିଆ ପତର ଆମେ ବାହାରମୁ। 8 ବଜେ ଟ୍ରେନ୍ ଅଛି। ଆଉ 5 ବଜେ ନୁ ଆଜି ଉଠିଲି ଆଉ ପୁରା ଧୁଇଲ ମ୍ୟାଟ୍ ଘର ବାଲକୁନି ସବୁ ପୁରା ପିକ୍ ହେଇଯାଇଥାଏ। ଆଉ ଗଛ ମାନେ ବି ନିକେ ବହୁତଟେ ପଡ଼ିଛେ, ଯେତେ ଝଡ଼ ତୁଫାନ ଯେ ନି କହୁନ।
ବେଲେ ଇଆଡ଼େ ନିକେ ଇଟା ମୁଇଁ ପୂଜା କରିଦେଲି ସକାଲୁ ଜଲ୍ଦି ଜଲ୍ଦି। ଆଜି ଉଠୁନ୍ ସାର୍ ତ ପହଲା ନିକେ ଘର ଦୁଆର ପୁଛା ଧୁଆ କରିଛୁଁ। ମ୍ୟାଟ୍ ଧୁଇଲ୍ ଯେନ୍ ତୁଡ଼େ ପାଟି ହେଇଥିଲା ଯେ ବାଲକୁନି ହେଟା ସବୁ ଧୁଇଲୁ।
ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ଆଉ ପୁରୀକେ ଗଲେ ସେନର୍ ଭିଡ଼ିଓ ମାନେ ଆସବା, ଦେଖିବେ।
ତ ଆପଣମାନେ ଏନ୍ତା ମୋର୍ ଭିଡ଼ିଓରେ ଯୁଡ଼ି ହେଇଥଉନ୍, ଆଉ ପୁରୀକେ ଗଲେ ନିକେ ସେନର୍ ଭିଡ଼ିଓ ମାନେ ବଢ଼ିଆ ବଢ଼ିଆଟା ଆସ୍ବା, ଦେଖିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରି କରି ଯିବି। ତ ମୁଇଁ ଆଜିର ବ୍ଲଗ୍କେ ଇନେ ରଖ୍ଲି, ରହୁଛେଁ, ବାଏ ବାଏ।